ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ସ୍କୁଲ ପିଲାଙ୍କମାନଙ୍କ ପାଇଁ ଆସିଛି ଦୁଇଟି ବଡ଼ ଖବର। ପ୍ରଥମ ଖବରଟି ହେଉଛି, କେଉଁ ବୟସରେ ପିଲା ଯିବେ ସ୍କୁଲ ଏବଂ କେବେ ଏବଂ କେଉଁ ଦିନଠାରୁ ଗ୍ରୀଷ୍ମ ଛୁଟି ଦିଆଯିବ। ତ ପ୍ରଥମ ଖବର ବିଷୟରେ ଜାଣିବା, କେଉଁ ବୟସରେ ପିଲା ଯିବେ ସ୍କୁଲ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ 6 ବର୍ଷ ରଖାଯାଇଛି, ଯେତେବେଳେ କି ରାଜ୍ୟ ସରକାରଙ୍କ ସଦ୍ୟ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 5ରୁ 7 ବର୍ଷ ଧାର୍ଯ୍ୟ ହୋଇଛି। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ନିୟମ, ଆଉ ଅନ୍ୟ ପଟେ ରାଜ୍ୟ ସରକାରଙ୍କର ନିୟମ। କେଉଁଟାକୁ ମାନିବେ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ? ଯଦି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଅଭିଭାବକ ନିଜ ପିଲାଙ୍କ ନାମ ଲେଖାଉଛନ୍ତି, ତେବେ ପିଲା ପାଠପଢ଼ାରେ ପଛେଇଯିବେ। ଯଦି ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ନାମ ଲେଖା କରୁଛନ୍ତି, ତାହେଲେ 5 ବର୍ଷରେ UKG ଶେଷ ପରେ CBSE କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖିବାକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ପିଲା ମାନସିକ ଭାବେ ପ୍ରଭାବିତ ହେବା ସହ ପାଠପଢ଼ାରୁ ଦୂରେଇ ଯିବାର ଆଶଙ୍କା ରହିଛି। ନାମଲେଖା ଋତୁ ଚାଲୁଥିବା ବେଳେ ଏଭଳି ଗୋଲକ ଧନ୍ଦାରେ ଘାଣ୍ଟି ହେଉଛନ୍ତି ଓଡ଼ିଶାର ଲକ୍ଷାଧିକ ଅଭିଭାବକ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନାମଲେଖା ବୟସର ଟଣାଓଟରାରେ ପ୍ରଭାବ ଯେ କେବଳ ପ୍ରଥମ ଶ୍ରେଣୀ ନାମଲେଖା ଉପରେ ପଡ଼ିଛି ତାହା ନୁହେଁ, ବରଂ ପିଲାର ପ୍ରି ସ୍କୁଲ ପାଠପଢ଼ା କେତେ ବର୍ଷ ଆରମ୍ଭ ହେବ, ତାହାକୁ ନେଇ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। 3 ବର୍ଷ ବୟସଙ୍କ ପିଲାଙ୍କ ନାମଲେଖା କେଉଁ ଶ୍ରେଣୀରେ ହେବ? ଯଦି ନର୍ସରୀରେ ନାମ ଲେଖାଉଛନ୍ତି, ତେବେ 4 ବର୍ଷରେ LKG, 5 ବର୍ଷରେ UKG ଶ୍ରେଣୀରେ ପଢ଼ିବା ପରେ ପ୍ରଥମ ଶ୍ରେଣୀ ବେଳକୁ ପିଲାଟିକୁ 6 ବର୍ଷ ହୋଇଯାଇଥିବ। ତେଣୁ ରାଜ୍ୟ ସରକାରଙ୍କ 5 ବର୍ଷ ନିୟମ ଅନୁଯାୟୀ ପିଲାଟି ଅନ୍ୟମାନଙ୍କ ଠାରୁ ପଛରେ ପଡ଼ିବା ଏକ ପ୍ରକାର ଥୟ। ତ ସ୍କୁଲ କର୍ତ୍ତୃପକ୍ଷଙ୍କ କଥା ଅନୁରୂପ ଭାବେ ସମାନ। ସେମାନେ କେଉଁ ଆଧାରରେ ପିଲାଙ୍କ ନାମ ଲେଖା କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ 5ରୁ 7 ବର୍ଷ ବୟସର ପିଲାଙ୍କ ନାମଲେଖା ପ୍ରଥମ ଶ୍ରେଣୀରେ ହିଁ ହେବ। ବିଦ୍ୟାଳୟଗୁଡ଼ିକୁ ଏ ଦିଗରେ ପଦକ୍ଷେପ ନେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷକ ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ନାମଲେଖା ସମୟରେ ଗତ ବର୍ଷ ଯେଉଁ ନିୟମ ରହିଥିଲା, ତାହାକୁ ପାଳନ କରିବାକୁ DEO, BEO ମାନେ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେବେ। ତ ଏବେ ଯିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରରେ କ'ଣ? କେବେଠାରୁ ଗ୍ରୀଷ୍ମ ଋତୁ ଏବଂ କେଉଁ ଦିନଠାରୁ ଦିଆଯିବ? ତ ଏବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଖବର ପ୍ରକାଶ ହୋଇଛି କି ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ ବା ପାଠପଢ଼ା ଆରମ୍ଭ ହୋଇଯିବ। ତେବେ ଆଖି ଆଗରେ ଗ୍ରୀଷ୍ମ ପ୍ରବାହ ବଢ଼ିଥିବାରୁ ପିଲାଙ୍କ ଉପରେ ପ୍ରଭାବ ପଡ଼ିବା ସମ୍ଭବ ହୋଇପାରେ। ତେଣୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଯେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି, ଏପ୍ରିଲ 11 ତାରିଖରୁ ଆରମ୍ଭ ହେବ ଏବଂ ଶେଷ ସପ୍ତାହର ଏପ୍ରିଲ ଶେଷ ସପ୍ତାହ ବେଳକୁ ଗ୍ରୀଷ୍ମ ଛୁଟି ଦିଆଯିବ। ତ ଇଏ ଥିଲା ଦୁଇଟି ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖବର। ରହିଛୁ, ନମସ୍କାର।